ବୋହୂ, ମୋ ଝିଅ ପାଇଁ କାନଫୁଲ ଆଣିଛି, ଦେଖିଲୁ କେମିତି ହେଇଛି? ଦେଖିଲି ମା। ଆରେ ବାବୁ, କାନଫୁଲଟା ତ ବହୁତ ସୁନ୍ଦର ହେଇଛି। ଏଇଟା ମୋ କାନକୁ ବହୁତ ସୁନ୍ଦର ମାନିବ, ଦେଖୁନାହାନ୍ତି, ଭଲ ଲାଗୁନି? ହଁ ଲୋ ମା, ତୋ କାନକୁ ବହୁତ ସୁନ୍ଦର ମାନୁଛି। ଏଇଟା ତୁ ରଖିନେ, ମୋ ଝିଅ ପାଇଁ ଆଉ ଗୋଟେ ନେଇ ଆସିବି। ହୋ, ମୁଁ ବଜାର ଯାଉଛି, ଝିଅ ପାଇଁ ଗୋଟେ ଶାଢ଼ୀ ଆଣିବି। ତୋର ଯଦି କିଛି ଆଣିବାର ଅଛି କହ, ମୁଁ ନେଇ ଆସିବି। ନାଇଁ ବୋଉ, ମୋର ତ ବହୁତ ଶାଢ଼ୀ ଅଛି, ମୋର କିଛି ଦରକାର ନାହିଁ। ଆପଣ ଯାଆନ୍ତୁ, ଦିଦି ପାଇଁ ନେଇ ଆସିବେ। ହଉ ତାହେଲେ ମୁଁ ଆସୁଛି। ଏଇ ଦେଖ ବୋଉ, ମୋ ଝିଅ ପାଇଁ ଶାଢ଼ୀ ନେଇ ଆସିଛି।
ବୋହୂ ନୁହେଁ ଝିଅ ଭାବି।
ଆରେ ବା ବୋଉ, ଶାଢ଼ୀଟା ତ କଲର ବହୁତ ସୁନ୍ଦର ଲାଗୁଛି। ଦେଖିଲି ଦେଖିଲି, ଏ ଶାଢ଼ୀଟା ମୋ ଉପରେ ବହୁତ ସୁନ୍ଦର ଲାଗୁନି? ହଁ ରେ ମା, ଏ କଲରଟା ତୋ ଉପରେ ବହୁତ ସୁନ୍ଦର ମାନୁଛି। ତୁ ତାହେଲେ ଏଇ ଶାଢ଼ୀଟା ରଖିନେ, ମୁଁ ବଜାର ଗଲେ ଝିଅ ପାଇଁ ଆଉ ଗୋଟେ ନେଇ ଆସିବି।
ନାଇଁ ମା, ଆପଣ ଦିଦି ପାଇଁ ଆଣିଛନ୍ତି, ଆପଣ ଏଇଟା ଦିଦିକୁ ଦେଇଦିଅନ୍ତୁ। ଆରେ କିଛି କଥା ନାହିଁ ବୋଉ, ତୁ ଏଇଟା ରଖିନେ, ମୁଁ ବଜାର ଗଲେ ଝିଅ ପାଇଁ ଆଉ ଗୋଟେ ନେଇ ଆସିବିନି। ଏମିତି ଶାଶୁ ଭାଗ୍ୟରେ ଥିଲେ ମିଳେ।